ଚାଲିଛି ପବିତ୍ର ଶ୍ରାବଣ ମାସ। ଏହି ମାସରେ ଶୁଣିବା ମହାଦେବ ଏବଂ ମାତା ପାର୍ବତୀଙ୍କ ବିଷୟରେ ଏକ ସୁନ୍ଦର କାହାଣୀଟିଏ। ଗୋଟେ ସମୟର କଥା ଅଟେ। ସେତେବେଳେ ଶ୍ରାବଣର ମାସ ଚାଲିଥିଲା ଆଉ ମହାଦେବ ମାତା ପାର୍ବତୀ କୈଳାସ ପର୍ବତ ଉପରେ ବସିଥିଲେ। ସେତେବେଳେ ମାତା ପାର୍ବତୀ ପୃଥିବୀ ଲୋକକୁ ଦେଖିଲେ। ସେତେବେଳେ ଦେଖିଲେ କିଏ ଶିବଲିଙ୍ଗ ଉପରେ କ୍ଷୀର ଚଢ଼ଉଛି ତ କିଏ ପାଣି ଚଢ଼ାଉଅଛି, ଆଉ କିଏ ବହୁ ଦୂର ଦୂରାନ୍ତରରୁ ଗଙ୍ଗା ଜଳ ଆଣି ମହାଦେବଙ୍କ ଲିଙ୍ଗ ଉପରେ ଅଭିଷେକ କରାଉଅଛି। ଏହା ଦେଖି ମାତା ପାର୍ବତୀ ମହାଦେବଙ୍କୁ ପଚାରିଲେ, ପ୍ରଭୁ, ପୃଥିବୀ ପୃଷ୍ଠରେ ଏତେ ସାରା ଲୋକମାନେ କିଏ ଆପଣଙ୍କ ଉପରେ ଜଳ ଅର୍ପଣ କରୁଛି ତ କିଏ ଆପଣଙ୍କ ଉପରେ ଦୁଧ ଦହି ଅର୍ପଣ କରୁଛି, ଏସବୁ ଦ୍ୱାରା ତାଙ୍କୁ କ'ଣ ଫଳ ପ୍ରାପ୍ତ ହେବ? ଏହାର ଉତ୍ତରରେ ମହାଦେବ କହିଲେ, ମାତା, ଏହି ଶ୍ରାବଣ ମାସର ଏତେ ମହତ୍ତ୍ୱ ଅଛି ଯେ କେହି ବି ଶ୍ରାବଣ ମାସରେ ମୋତେ ଜଳାଭିଷେକ କରିବ, ସେ ନିଶ୍ଚିନ୍ତ ସ୍ୱର୍ଗ ପ୍ରାପ୍ତି କରିବ। ଏହା ଶୁଣି ମାଙ୍କ ମନରେ ଆହୁରି ପ୍ରଶ୍ନ ଜାତ ହେଲା। ସେ ପୁଣି ପଚାରିଲେ, ପ୍ରଭୁ, ଏ ପୃଥିବୀ ପୃଷ୍ଠରେ କୋଟି କୋଟି ଲୋକ ଆପଣଙ୍କ ଉପରେ ଜଳାଭିଷେକ କରାଉଛନ୍ତି, କ'ଣ ସମସ୍ତେ ସ୍ୱର୍ଗ ପ୍ରାପ୍ତି ହେବେ? ମହାଦେବ ପୁଣି କହିଲେ, ଦେବୀ, ତନରୁ ସ୍ନାନ କରାଇବା ଅପେକ୍ଷା ମନରୁ ସ୍ନାନ କରାଇବା ବହୁତ ଜରୁରୀ ହୋଇଥାଏ। ଦେବୀ ପାର୍ବତୀ କହିଲେ, ପ୍ରଭୁ, ଆମେ କେମିତି ଜାଣିପାରିବା କି କିଏ ମନରୁ ସ୍ନାନ କରାଉଛି, କିଏ ମନରୁ ଅଭିଷେକ କରାଉଅଛି? ମହାଦେବ କହିଲେ, ଏହା ତ ଭକ୍ତଙ୍କ ମନରୁ ହିଁ ଜଣା ପଡ଼ିଯାଇଥାଏ। ମହାଦେବ କହିଲେ, ମାତା ପାର୍ବତୀ, ଚାଲ ମୁଁ ତୁମକୁ ପୃଥିବୀ ପୃଷ୍ଠକୁ ନେଇଯିବି। ସେଇଠି ତୁମ ମନରେ ଯାହା ବି ଜିଜ୍ଞାସା ଅଛି ସବୁ ପୂରଣ ହୋଇଯିବ। ତେବେ ମହାଦେବ ଭେଷ ବଦଳେଇ ନିଜକୁ ଏକ କୁଷ୍ଠରୋଗୀ ଭାବରେ ପରିଣତ କରିଦେଲେ ଆଉ ମାତା ପାର୍ବତୀଙ୍କୁ ଏକ ସୁନ୍ଦରୀ ସ୍ତ୍ରୀ ରୂପରେ। ଦୁଇ ଜଣ ଗୋଟିଏ ମନ୍ଦିର ପାଖରେ ଗୋଟେ ଗଛ ମୂଳରେ ଯାଇ ବସି ପଡ଼ିଲେ। ତେବେ ମାତା ପାର୍ବତୀ ଭକ୍ତମାନଙ୍କୁ ପରୀକ୍ଷା କରିବା ପାଇଁ କହିଲେ, ମୁଁ ବହୁତ ଗରିବ ଅଟେ। ମୋ ସ୍ୱାମୀ ଜଣେ ରୋଗୀ ମଣିଷ ଅଟନ୍ତି। 2 ଦିନ ହେଲା ମୁଁ ତାଙ୍କୁ ବୋହି ବୋହି ଏହି ମନ୍ଦିରକୁ ଆଣିଛି। ମୁଁ ଶୁଣିଛି ଏହି ଶିବ ମନ୍ଦିରରେ ଯଦି କୌଣସି ଭକ୍ତ ଏକ ଲୋଟା ଜଳ ଅର୍ପଣ କରେ, ତାର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଯଦି ମୁଁ ମୋ ସ୍ୱାମୀଙ୍କ ଦ୍ୱାରା ଗୋଟେ ଲୋଟା ଜଳ ମହାଦେବଙ୍କ ଉପରେ ଅର୍ପଣ କରିବି, ତାହେଲେ ମୋ ସ୍ୱାମୀ ଠିକ୍ ହୋଇଯିବେ। କିନ୍ତୁ ମୁଁ ବହୁତ ଥକି ଯାଇଛି, ସେଠାକୁ ଯିବା ପାଇଁ ମୋ ପାଖରେ ଆଉ ଶକ୍ତି ନାହିଁ। ଯଦି କେହି ବି ମୋତେ ସାହାଯ୍ୟ କରନ୍ତେ ମୋ ସ୍ୱାମୀକୁ ଧରିବାରେ, ତାହେଲେ ମୋ ସ୍ୱାମୀ ଗୋଟେ ଲୋଟା ଜଳରେ ମହାଦେବଙ୍କର ଅଭିଷେକ କରିପାରନ୍ତେ। କିନ୍ତୁ କେହି ବି ସେମାନଙ୍କୁ ସାହାଯ୍ୟ କଲେ ନାହିଁ। ସମସ୍ତେ କୁଷ୍ଠ ରୋଗୀ ବୋଲି ଭାବି ତାଙ୍କୁ ଘୃଣା କଲେ ଆଉ ମାତାଙ୍କୁ ଏକ ସୁନ୍ଦରୀ ସ୍ତ୍ରୀ ବୋଲି ଭାବି ଖରାପ ଆଚରଣ କଲେ। କହିଲେ, ଏ ରୋଗୀଙ୍କୁ ଛାଡ଼ିଦିଅ, ତମେ ମୋ ପାଖକୁ ଆସ, ରହିବ। ଏମିତି ହୋଇ ହୋଇ ସନ୍ଧ୍ୟା ହୋଇଗଲା। ମାତା ସମସ୍ତଙ୍କୁ ଦେଖୁଥିଲେ। ସନ୍ଧ୍ୟା ସମୟରେ ସେହି ମନ୍ଦିରକୁ ଜଣେ ଗରିବ କୃଷକ ପୂଜା କରିବା ପାଇଁ ଆସିଥିଲା। ସେ ଏମାନଙ୍କୁ ଦେଖି ପଚାରିଲା, ମାତା, କ'ଣ ହୋଇଛି? ଆପଣ କ'ଣ ପାଇଁ ଏତେ ଦୁଃଖରେ ଅଛନ୍ତି? ଏହା ଶୁଣି ମାତା କହିଲେ, ଆମେ ଦୁଇ ଜଣ ବହୁତ ଭୋକିଲା ଅଛୁ। ଆମେ 2 ଦିନ ହେଲା କିଛି ଖାଇନାହୁଁ। ଆମେ ଚାହୁଁଛୁ ମନ୍ଦିରରେ ଯାଇ ଶିବଲିଙ୍ଗରେ ଜଳାଭିଷେକ କରିବା ପାଇଁ। ଯଦି କୌଣସି ବ୍ୟକ୍ତି ଆମକୁ ସାହାଯ୍ୟ କରନ୍ତେ, ତେବେ ଆମେ ଯାଇ ଆମର କାମ ପୂର୍ଣ୍ଣ କରନ୍ତୁ। ଏହା ଶୁଣି ଗରିବ କୃଷକ କହିଲେ, ମାତା, ଆଜି ମା ମୋତେ 4ଟି ରୁଟି ଦେଇଛନ୍ତି, ସେଥିରୁ ଆପଣ 3ଟି ଖାଇଦିଅନ୍ତୁ। କଳିଯୁଗରେ ଆପଣ ଏମିତି ସ୍ତ୍ରୀ ଲୋକଙ୍କୁ ଦେଖିଲି ଯିଏକି ନିଜ ସ୍ୱାମୀଙ୍କର ଏତେ ସେବା କରୁଛନ୍ତି। ତେବେ ମାତା, ଆପଣ ବହୁତ ଥକିଲା ଲାଗୁଛନ୍ତି, ଆପଣ ଏଇଠି ଟିକେ ବିଶ୍ରାମ କରନ୍ତୁ। ମୁଁ ଆପଣଙ୍କ ସ୍ୱାମୀଙ୍କୁ ନେଇକି ମହାଦେବଙ୍କର ଦର୍ଶନ କରାଇଦେବି ଆଉ ମହାଦେବଙ୍କର ଜଳାଭିଷେକ ମଧ୍ୟ କରାଇଦେବି। ଏତିକି କହି ସେହି କୃଷକ ଜଣକ ତାଙ୍କ କାନ୍ଧରେ ମହାଦେବଙ୍କୁ କୁଷ୍ଠରୋଗୀ ବୋଲି ଭାବି ନେଇକରି ମହାଦେବଙ୍କର ଦର୍ଶନ କଲେ ଏବଂ ତାଙ୍କ ଦ୍ୱାରା ଗୋଟେ ଲୋଟା ଜଳରେ ମହାଦେବଙ୍କର ଅଭିଷେକ କରାଇ ଆଣିଲେ। ଏବେ ମହାଦେବ ମାତା ପାର୍ବତୀଙ୍କୁ କହିଲେ, ହେ ଦେବୀ, ଆପଣଙ୍କ ମନରେ ଥିବା ଜିଜ୍ଞାସା ପୂରଣ ହେଲା ତ? ଏବେ ଆପଣ ଜାଣିପାରିଲେ ତ କେମିତି ମନରୁ ସ୍ନାନ କରାନ୍ତି? ଏତେ ଏତେ ଲୋକଙ୍କ ଭିଡ଼ ଭିତରେ ମଧ୍ୟ ଜଣେ ଲୋକ ହିଁ ଥିଲା ଯିଏକି ସେହି କୁଷ୍ଠ ରୋଗୀକୁ ସାହାଯ୍ୟ କରିପାରିଲା। ତେଣୁକରି ସେ ହିଁ କେବଳ ମନରୁ ମହାଦେବଙ୍କୁ ସ୍ନାନ କରାଇ ପାରିଲା। ତେଣୁକରି ଏହି ଲୋକ ନିଶ୍ଚିନ୍ତ ସ୍ୱର୍ଗ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ପବିତ୍ର ଶ୍ରାବଣ ମାସରେ ପବିତ୍ର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ଜରୁର କରିବେ ଏବଂ କମେଣ୍ଟ ବକ୍ସରେ ମହାଦେବଙ୍କର ନାଁ ନିଶ୍ଚିନ୍ତ ଲେଖିବେ। ଜୟ ଭୋଲେନାଥ।